ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଉଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ। ବରଂ ଏକଥା ମୁଁ କହିପାରିବି ଯେ ସାବଧାନ ନୁହେଁ, ଆପଣଙ୍କୁ ବନ୍ଦ ହିଁ କରିବାକୁ ପଡ଼ିବ ଏଣିକି କେବଳ, କାରଣ ଜୋରିମାନା ନୁହେଁ, ବାତିଲ ହେଇଯିବ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ। ସଡ଼କ ନିରାପତ୍ତାକୁ ନେଇ ଗଠିତ ସୁପ୍ରିମକୋର୍ଟଙ୍କ କମିଟି ଦେଇଥିବା ନିର୍ଦ୍ଦେଶ ପରେ ରାଜ୍ୟର ସମସ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଏହାସହ ନିର୍ଦ୍ଧାରିତ ବେଗଠୁ ଦ୍ରୁତ ଗତିରେ ଗାଡ଼ି ଚାଳନା, ଓଭରଲୋଡିଂ, ମଦ୍ୟପାନ କରି ଗାଡ଼ି ଚଳାଇଲେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ପୂର୍ବରୁ ମଦ୍ୟପଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ପାଇଁ ନିର୍ଦ୍ଦେଶ ରହିଥିଲା। ଏହାସହ ଗିରଫ କରିବାକୁ ମଧ୍ୟ କୁହାଯାଇଥିଲା। କିନ୍ତୁ ମଦ୍ୟପ ଡ୍ରାଇଭରଙ୍କ 100% ଡ୍ରାଇଭିଂ ଲାଇସେନ୍ସ ବାତିଲ ହେଉନାହିଁ। ସୁପ୍ରିମକୋର୍ଟଙ୍କ କମିଟି ତ୍ରମାସିକ ସମୀକ୍ଷା କରି ଏହାର ପ୍ରମାଣ ପାଇଁ ଘୋର ଉଦ୍ବେଗ ବି ପ୍ରକାଶ କରିଛନ୍ତି। ଫଳରେ ସୁପ୍ରିମକୋର୍ଟଙ୍କ ନିୟମକୁ କଡ଼ାକଡ଼ି ପାଳନ ପାଇଁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ମଦ ପିଇ ଗାଡ଼ି ଚଳାଇ ଧରାପଡ଼ିଲେ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ, ପୁଣି ଥରେ ସେମାନେ ଆବେଦନ କରିପାରିବେ ବୋଲି କହିଛନ୍ତି ପରିବହନ ସଚିବ।
MV act ଅନୁସାରେ ଯେଉଁ ମଦ ପିଇକରି ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ କ୍ୟାନସଲେସନ୍ ପ୍ରୋଭିଜନ୍ ଅଛି। ସେ ହିସାବରେ RTO ମାନେ ସେ କରିବେ। ଆଉ ଆପଣ ଜାଣିଛନ୍ତି, ଆପ୍ରୋକ୍ସିମେଟଲି 8,000 to 9,000 ପିପୁଲଟା ବର୍ତ୍ତମାନ ସୁଦ୍ଧା ଆମେ ମଦ ପିଇକରି ସେ ଗାଡ଼ି ଆମେ ଧରିଲୁ ସେ ଲାଷ୍ଟ 2-3 months ଭିତରେ। ତାଙ୍କର ପ୍ରୋଭିଜନଟା ସେଇ ଅନୁସାରେ ରୁଲ୍ଟା ଅଛି, କ୍ୟାନସଲ୍ କଲା ପରେ ପୁଣି ରିଆପ୍ଲାଏ କରିବେ।
ଏପଟେ ଦୁର୍ଘଟଣା ରୋକିବ ସିସିଟିଭି। ରାଜ୍ୟ ଦେଇ ଯାଇଥିବା ଜାତୀୟ ରାଜପଥରେ ସିସିଟିଭି ଲଗାଯିବ। ପ୍ରାଥମିକ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାରେ ଏହା କାର୍ଯ୍ୟକ୍ଷମ ହେବ। ଗିରିଶୋଳାରୁ ପୁଇନ୍ତଳା ଯାଏ 52 କିଲୋମିଟର ଜାତୀୟ ରାଜପଥରେ ସିସିଟିଭି ଲଗାଯିବାକୁ ସ୍ଥିର ହୋଇଛି। ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଦୁର୍ଘଟଣା ରୋକିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଦେଶରେ ଦୁର୍ଘଟଣା ପ୍ରବଣ ରାଜ୍ୟ ତାଲିକାରେ ପଞ୍ଚମ ସ୍ଥାନରେ ଓଡ଼ିଶା ଅଛି। ଦୁର୍ଘଟଣା ସଂଖ୍ୟା ବଢ଼ୁଥିବାରୁ ଆଗାମୀ ଦିନରେ ଏହି ସଂଖ୍ୟାକୁ 20% ହ୍ରାସ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ବଢ଼ୁଛି, ସାରା ଭାରତବର୍ଷରେ ଆମ ରାଜ୍ୟ ପଞ୍ଚମ ସ୍ଥାନରେ ଆସିକି ପହଞ୍ଚିଲାଣି। ଆକ୍ସିଡେଣ୍ଟ ବଢ଼ି ବଢ଼ି ଯେଉଁ ଯାଉଛି, ଆକ୍ସିଡେଣ୍ଟକୁ କମାଇବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, CCTV ଲଗାଇବା କଥା କୁହନ୍ତୁ, ଲାଇଟ୍ ଲଗାଇବା କଥା କୁହନ୍ତୁ, କି ଏବେ ଯେଉଁ କଥା ବାହାରିଛି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା କଥା କୁହନ୍ତୁ, ଏଇଟା ନିଶ୍ଚିତ ଭାବରେ ସେ ପଦକ୍ଷେପ ସବୁ ନିଆଯିବ। ନିଆଯିବା ଫଳରେ ହିଁ ଆମେ ଗତ 18 ତାରିଖ ଦିନ ରୋଡ଼ ସେଫ୍ଟି ମିଟିଂରେ ବସିକରି ବିଭିନ୍ନ ଆମର ଯେଉଁ ଉଚ୍ଚ ପଦାଧିକାରୀ ରହିଛନ୍ତି, ରୋଡ଼ ସେଫ୍ଟି ସାଙ୍ଗରେ ଯେଉଁମାନଙ୍କର ସଂଲଗ୍ନ ଅଛନ୍ତି, ପୋଲିସ ବିଭାଗ, ଅନ୍ୟ ବିଭାଗ ମିଳିତ ଭାବରେ ଆମେ ନିଷ୍ପତ୍ତି ନେଇଛୁ, ଆଲୋଚନା କରିଛୁ ଯେ ଆମେ ବର୍ଷେ ଭିତରେ 20%କୁ ଆଣିବା, ଆମେ ଆକ୍ସିଡେଣ୍ଟ ହାରକୁ କମାଇବା। ଗିରିଶିଳାରୁ ମେନ୍ NH area ମାନଙ୍କରୁ ଆଗ CCTV camera ଲାଗିବ ବୋଲିକରି ଏବେ ଚାଲିଛି ପ୍ରକ୍ରିୟା।
ତ ବର୍ଷ ଭିତରେ 20%କୁ ଦୁର୍ଘଟଣା ହାରକୁ କମାଯିବ। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ଟାର୍ଗେଟ୍ ଏବଂ ଏ ଟାର୍ଗେଟ୍ କେମିତି ଆଚିଭ୍ କରାଯିବ ଏବଂ ସେଥିପାଇଁ ଯେଉଁ ପ୍ରକ୍ରିୟାଟି ରହିଛି, ନୂଆ ପରିବହନ ଆଇନ ଲାଗୁ ହେବା ପରେ ଲୋକମାନେ କିଭଳି ମାନୁଛନ୍ତି ଏବଂ ସରକାର ତାକୁ କିଭଳି ଠୋସ୍ ଢଙ୍ଗରେ ଲାଗୁ କରିପାରୁଛନ୍ତି, ତା ଉପରେ ହିଁ ଅନେକ ମାନେ ସମସ୍ତଙ୍କର ନଜର ରହିଛି। ଆମେ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆପଣ ମାନେ ପରିବହନ ମନ୍ତ୍ରୀ, ପରିବହନ ସଚିବ ଉଭୟଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁ ଆଧାରରେ ଯେଉଁ ପ୍ରକାର ମନ୍ତବ୍ୟ ସେମାନେ ରଖିଛନ୍ତି, ଆମେ କହିପାରିବା ଯେ ପରିବହନ ନିୟମକୁ କଡ଼ାକଡ଼ି ଭାବରେ ଯେମିତି ସୁପ୍ରିମକୋର୍ଟଙ୍କର ଯେଉଁ କମିଟି, ସିଏ ଯେହେତୁ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଟିକେ ଟିକେ ଲୁପହୋଲ୍ସ ରହିଛି ଏବଂ ତାକୁ ଠିକ୍ ଭାବରେ ଲାଗୁ କରାଯାଇ ନାହିଁ, ତେଣୁ ସେଇଥିପାଇଁ ବୋଧହୁଏ ପରିବହନ ସଚିବ ଏବଂ ପରିବହନ ମନ୍ତ୍ରୀ ମଧ୍ୟ ୟାକୁ କେମିତି ଠିକ୍ ଭାବରେ ଲାଗୁ କରାଯାଇପାରିବ, କଡ଼ାକଡ଼ି ଭାବରେ ଲାଗୁ କରାଯିବ, ତାପରେ ମୁଖ୍ୟ ଫୋକସ୍ କରୁଛନ୍ତି।
ଦେଖନ୍ତୁ, ବ୍ରିଟିଶ ଜର୍ନାଲର ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରେ ଭାରତବର୍ଷର ଯେଉଁ ଯେତେ ରାଜ୍ୟ ଗୁଡ଼ିକ ରହିଛି, ସେ ରାଜ୍ୟ ଗୁଡ଼ିକରେ ଯେଉଁ ଦୁର୍ଘଟଣା ହାର ଯଦି ଦେଖିବା, ଯେଉଁ ପାଞ୍ଚଟି ରାଜ୍ୟ ରହିଛି ତା ଭିତରୁ ପଞ୍ଚମ ସ୍ଥାନରେ ସବୁଠୁ ଅଧିକ ଦୁର୍ଘଟଣା ହେଉଛି, ତା ଭିତରେ ଓଡ଼ିଶା ରହିଛି ପଞ୍ଚମ ସ୍ଥାନରେ, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଅନ୍ୟପଟେ ଏଇ ଯେଉଁ ରୋଡ ସେଫ୍ଟି ଉପରେ ଯେଉଁ ସୁପ୍ରିମକୋର୍ଟଙ୍କ କମିଟି ରହିଛି, ସେ ଡାଇରେକ୍ସନ ଦେଇଛନ୍ତି ଯେ କି ବର୍ତ୍ତମାନ ସରକାରଙ୍କୁ ଯେଉଁ ବର୍ତ୍ତମାନ ଦୁର୍ଘଟଣା ହାର ବଢ଼ୁଛି ତାକୁ କମେଇବା ପାଇଁ ଏଇ ପଦକ୍ଷେପ ନେବା ପାଇଁ ଯେ ଚାରୋଟି ଦିଗ ଉପରେ, ସେ ଦିଗକୁ ଯଦି ଆପଣ ଦେଖିବେ, ସବା ପ୍ରଥମେ ଆସୁଛି ଏ ଯେଉଁ ଡ୍ରିଙ୍କିଂ କରିକି, ମଦ ପିଇକି ଗାଡ଼ି ଚାଳନା କରିବା। ତା ଉପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 30 ତାରିଖର ପରିବହନ କମିଶନରଙ୍କ ଯେଉଁ ଚିଠି ରହିଛି RTO ମାନଙ୍କୁ, ସେ ଯେଉଁ ଚିଠି ରହିଛି ସେ ଚିଠିରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କି ବର୍ତ୍ତମାନ ଯେଉଁମାନେ ଧରା ପଡ଼ିବେ ଏଇ ଯେଉଁ ଡ୍ରିଙ୍କିଂ ମାନେ ମଦ ପିଇକି ଗାଡ଼ି ଚାଳନା କରୁଛନ୍ତି, ସେମାନଙ୍କର ଲାଇସେନ୍ସ ବାତିଲ କରାଯିବ। କିନ୍ତୁ ଏଠି ଲୋକଙ୍କ ଭିତରେ କନଫ୍ୟୁଜନ ଦୂର କରିବା ପାଇଁ ଆଉ ତା ସହିତ ଯୋଡ଼ିବା ପାଇଁ ଚାହିଁବି, କେବଳ ଯେଉଁମାନଙ୍କ ଲାଇସେନ୍ସ ବାତିଲ ହେଇଗଲା ଯେ ସେମାନଙ୍କୁ ଆଉ ଲାଇସେନ୍ସ ମିଳିବନି ସେ କଥା ନୁହେଁ। କାରଣ ପରବର୍ତ୍ତୀ ସମୟରେ ଯେମିତି ବର୍ତ୍ତମାନ ଜଣେ ଫ୍ରେସର ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛି, ତ ସେମାନେ ଆପ୍ଲାଏ କରିବେ। ଯେଉଁମାନଙ୍କର ଲାଇସେନ୍ସ ବାତିଲ ହେଇଯାଇଥିବ ଏଇ ଯେଉଁ କାରଣରୁ, ମଦ ପିଇକି କଥା କୁହନ୍ତୁ, ତା ସହିତ ମୋବାଇଲ ଫୋନ୍ ବ୍ୟବହାର କରି କଥା କୁହନ୍ତୁ, ଓଭରଲୋଡ଼ିଂ କରି କଥା କୁହନ୍ତୁ, ଏଥିରେ ସେମାନେ ପୁଣି ଥରେ ଲାଇସେନ୍ସ ଆବେଦନ କରିପାରିବେ। କିନ୍ତୁ ସେ ଯେଉଁ ସେତେବେଳେ ଯେଉଁ ଆବେଦନ କରିବେ, ସେତେବେଳେ ଏଇ ଯେଉଁ ତାଙ୍କର ରହିଥିବ ଯେଉଁଥିପାଇଁ ବାତିଲ ହେଇଛି, ସେଥିପାଇଁ ସେମାନଙ୍କୁ ଅଣ୍ଡରଟେକିଂ ଦେବାକୁ ପଡ଼ିବ, ଯାହା ସୂଚନା ଦେଇଛନ୍ତି ବିଭାଗ ତରଫରୁ। ତ ସେଥିପାଇଁ ଏ ବ୍ୟବସ୍ଥା କରାଯାଉଛି କଡ଼ାକଡ଼ି।
ଗୋଟେ ଯେଉଁ କନଫ୍ୟୁଜନ କଥା ଆପଣ କହୁଥିଲେ, ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ଗୋଟେ କନଫ୍ୟୁଜନ ଆସିପାରେ ଯେ ଯେଉଁ ନିୟମ ରହିଛି, ଯେଉଁ ଆଇନରେ ଯେଉଁ ମାନେ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଅନୁଯାୟୀ ମୋବାଇଲ ମାନେ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବା ହେଉ, ମଦ ପିଇ ଗାଡ଼ି ଚଳାଇବା ହେଉ, ଏଥିପାଇଁ ବିଭିନ୍ନ ପ୍ରକାରର ଜୋରିମାନା ରହିଛି। ଜୋରିମାନା ଅର୍ଥରାଶି ମଧ୍ୟ ଭିନ୍ନ ଭିନ୍ନ ରହିଛି। ବର୍ତ୍ତମାନ ମାନେ ତା ସହିତ ଆମେ କହିପାରିବା ଯେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବା ଇଏ ଗୋଟିଏ ମାନେ ଅତିରିକ୍ତ ବିଷୟବସ୍ତୁ ଯୋଡ଼ି ହେଲା କି?
ନା, ଦେଖନ୍ତୁ, ଅତିରିକ୍ତ ନୁହେଁ। କାରଣ ଯେତେବେଳେ ଆଇନରେ ରହିଛି, ଏଇ ଯେଉଁ ନୂଆ ଆଇନ ଆସିଛି, ମୋଟରଯାନ ଆଇନ ଆସିଛି, ସେଥିରେ ବ୍ୟବସ୍ଥା ରହିଛି। ପ୍ରଥମେ ଜୋରିମାନା କଥାକୁ, ଜୋରିମାନାକୁ ବଢ଼ାଯାଇଛି ବା ଡବଲ କରାଯାଇଛି। ସେ ଜୋରିମାନା ବର୍ତ୍ତମାନ ଲାଗୁ କରାଯାଉଛି। କିନ୍ତୁ ସୁପ୍ରିମକୋର୍ଟଙ୍କ ଯେଉଁ କମିଟି ରହିଛି ରୋଡ ସେଫ୍ଟି ଉପରେ, ସେମାନେ ରାଜ୍ୟ ସରକାରଙ୍କୁ ବା ବିଭାଗକୁ ଡାଇରେକ୍ସନ ଦେଇଛନ୍ତି, ଯେହେତୁ ଓଡ଼ିଶା ଅତ୍ୟଧିକ ଏଠି ଦୁର୍ଘଟଣା ଘଟୁଛି ଏ ରାଜ୍ୟରେ, ତେଣୁ 20% ତଳକୁ ଦୁର୍ଘଟଣା ହାର କମେଇବା ପାଇଁ ଟାର୍ଗେଟ ଦିଆହେଇଛି। ତ ସେଥିପାଇଁ ବର୍ତ୍ତମାନ ଯେଉଁ ଆଇନରେ ପ୍ରାବଧାନ ରହିଛି, ଏଇ ଯେଉଁ ନୂଆ ଆଇନ ମଟରଯାନ ଆଇନ ଆସିଛି, ସେଥିରେ ମଧ୍ୟ ପ୍ରାବଧାନ ରହିଛି ଏଇ ଯେଉଁ ଲାଇସେନ୍ସ କ୍ୟାନସଲ ପାଇଁ ବା ବାତିଲ ପାଇଁ। ତ ସେଥିପାଇଁ ଏଇ କ୍ଷେତ୍ରରେ ଯେଉଁ ଚାରୋଟି ପ୍ରମୁଖ ପ୍ରସଙ୍ଗ ଉପରେ ବର୍ତ୍ତମାନ ଲାଇସେନ୍ସ ବାତିଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆରଟିଓ ମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କିନ୍ତୁ କଥା ଉଠୁଛି, ଆପଣ ଦେଖନ୍ତୁ, ଯେମିତି ମଦ ପିଇକି ଯେଉଁମାନେ ଗାଡ଼ି ଚଲେଇବେ ସେମାନଙ୍କର ଲାଇସେନ୍ସ ବାତିଲ ହେବ, ସେମାନେ ପୁଣି ଥରେ ଆପ୍ଲାଏ କରିବେ। କିନ୍ତୁ ଆପଣ ଯଦି ଦେଖିବେ, ମୋବାଇଲ ଧରିକି ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି ସେମାନଙ୍କର ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ଲାଇସେନ୍ସ ବାତିଲ ହେବା ପାଇଁ କୁହାଯାଇଛି। କିନ୍ତୁ ମୋବାଇଲ କେବଳ ହ୍ୟାଣ୍ଡସେଟ୍ ଧରିକି ଫୋନରେ କଥା ହେଲେ ବାତିଲ ହେବ। କିନ୍ତୁ ତାକୁ ଯଦି ଛାଡ଼ିବେ, ଗାଡ଼ିରେ ଯେଉଁମାନେ ସ୍ପିକର ରଖି କଥା ହେଉଛନ୍ତି, ତା ସହିତ ବ୍ଲୁଟୁଥ୍ ଲଗେଇ କଥା ହେଉଛନ୍ତି, ତ ଏଠି କ'ଣ ପରିସର ରହିଛି? କିନ୍ତୁ ଯାହା ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଆରଟିଓ ମାନଙ୍କୁ କୁହାଯାଇଛି, ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି କିନ୍ତୁ ତା ସହିତ ମୋବାଇଲ ଫୋନ ୟୁଜ୍ କରୁଛନ୍ତି, ଫୋନ
ମାନେ କୌଣସି ପ୍ରକାର ମୋବାଇଲ ଫୋନ ବ୍ୟବହାର କଲେ, ମାନେ ଆପଣ ବ୍ଲୁଟୁଥରେ କରନ୍ତୁ ବା ସ୍ପିକର ଫୋନରେ କରନ୍ତୁ, ଯେକୌଣସି ଉପାୟରେ କଲେ ମଧ୍ୟ।
ନା, ସବୁ ବର୍ତ୍ତମାନକୁ ଦେଖାଯିବନି। କେବଳ ହ୍ୟାଣ୍ଡସେଟ୍ ଯେଉଁମାନେ ଧରିକି ବ୍ୟବହାର କରୁଥିବେ ସେଇମାନଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ସମୟରେ ଏ ସମସ୍ତ ଦିଗକୁ ଦେଖାଯିବ ବୋଲି ବିଭାଗ ତରଫରୁ କୁହାଯାଇଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, କଡ଼ାକଡ଼ି ଭାବରେ ରାଜ୍ୟ ସରକାର ବର୍ତ୍ତମାନ ଏଇ ଯେଉଁ ଆରଟିଓ ମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ବିଶେଷ କରିକି ଏଇ ଯେଉଁ ମଦ ପିଇକି ଗାଡ଼ି ଚାଳନା କରୁଛନ୍ତି। ଯଦି ନୂଆ ଆଇନ ଲାଗୁ ହେବା ପରେ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, 8ରୁ 9 ହଜାର, ପାଖାପାଖି 9 ହଜାର, ଯଦି ସଚିବଙ୍କ ସୂଚନାକୁ ଆମେ ଧରିବା, ସେ ପ୍ରାୟ 8ରୁ 9 ହଜାର ମଦୁଆ ଡ୍ରାଇଭରଙ୍କୁ ଧରିଛନ୍ତି ଏଇ ଯେଉଁ ଗଲା 3 ମାସ ଭିତରେ, ସେପ୍ଟେମ୍ବରରୁ ଯଦି ଡିସେମ୍ବର ପର୍ଯ୍ୟନ୍ତ ଦେଖିବା, ଏଇ ଯେଉଁ 3-4 ମାସ ଭିତରେ ଏତିକି ମଦୁଆ ଡ୍ରାଇଭରଙ୍କୁ ଧରିଛନ୍ତି, ଯେଉଁମାନେ ମଦ ପିଇକି ଡ୍ରିଙ୍କ କରିକି ଗାଡ଼ି ଚଳାଉଥିଲେ, 8ରୁ 9 ହଜାର। ତେଣୁ ଦେଖନ୍ତୁ କୋଉ ପରିମାଣରେ, କାରଣ ୱାନ୍ସ ଯେତେବେଳେ ଜଣେ ମଦ ପିଇକି ଡ୍ରାଇଭିଂ କରୁଛି, ତେଣୁ ବେଗ ନିଶ୍ଚିତ ଭାବରେ ଗାଡ଼ିର ଯେଉଁ ରହିଛି ସ୍ପିଡ ଲିମିଟ ରହିଛି, ତାକୁ ମଧ୍ୟ କଣ୍ଟ୍ରୋଲ ବାହାରକୁ ଯିବ, ଦୁର୍ଘଟଣା ସ୍ୱାଭାବିକ ଭାବରେ ହେଇପାରେ। ତ ଆକୁ ଦୃଷ୍ଟିରେ ରଖିକି ଯେଉଁଗୁଡ଼ିକ ରାସ୍ତା ଗୁଡ଼ିକ ଚିହ୍ନଟ କରାଯାଇଛି, ଯେତେ ସବୁ ରାସ୍ତା ରହିଛି ଓଡ଼ିଶାରେ, ତା ଭିତରୁ ଯେଉଁଗୁଡ଼ିକ ଦୁର୍ଘଟଣା ପ୍ରବଣ ରହିଛି ସେଠି ସ୍ପିଡ ଲିମିଟ ମଧ୍ୟ ଧାର୍ଯ୍ୟ କରାଯାଇଛି। ଯେଉଁମାନେ ସ୍ପିଡ ଲିମିଟଠୁ ଅଧିକ ବେଗରେ ଗାଡ଼ି ଚଲେଇବେ ସେମାନଙ୍କର ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ଆଉ ସେଇ ଯେଉଁ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଚିହ୍ନଟ କରାଯାଇଛି। ଆଉ ସେଠି ସିସିଟିଭି ଲାଗିବା ପାଇଁ ମଧ୍ୟ ବିଭାଗ ଅଲରେଡ଼ି ପ୍ରସ୍ତାବ କରିଦେଇଛି। ଆଉ ସେଥିପାଇଁ ମଧ୍ୟ ବର୍ତ୍ତମାନ ବିଭାଗ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ଏଇ ଯେଉଁ ଦୁର୍ଘଟଣା ଅଞ୍ଚଳ, ଯେମିତି ଏଠି ଯଦି ଆମର ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଦେଖିବେ, ଇଏ ମଧ୍ୟ ରହିଛି ଦୁର୍ଘଟଣା ପ୍ରବଣ ରାସ୍ତା ରହିଛି।
ତେଣୁ ଯେଉଁ ଚାରିଟି ବିଷୟବସ୍ତୁ ଆପଣ କହିଲେ, ଗୋଟେ ମଦ ପିଇ ଗାଡ଼ି ଚଳାଇବା, ଦ୍ୱିତୀୟଟି ହେଉଛି ମୋବାଇଲ ମାନେ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କରିବା, ଓଭରଲୋଡିଂ କରିବା ଏବଂ ଚତୁର୍ଥ ଜିନିଷ ହେଉଛି ଯେ ଦ୍ରୁତ ଗାଡ଼ି ଚାଳନା କରିବା। ଯେଉଁ ସ୍ଥାନ ଗୁଡ଼ିକରେ, ଯେଉଁ ରାସ୍ତାରେ ଯେଉଁଗୁଡ଼ିକ ଦୁର୍ଘଟଣା ପ୍ରବଣ ସ୍ୱାଭାବିକ ରହିଛି, ସେଠି ଅଧିକ ବେଗରେ ଗାଡ଼ି ଚାଳନା ବା ଯେତିକି ଗାଡ଼ି ଯେତିକି ଅନୁମତି ଯେତିକି ଦିଆଯାଇଛି, ଯେତିକି ବେଗରେ ଗାଡ଼ି ଚଳାଇବା, ତାଠୁ ଅଧିକ ବେଗରେ ଗାଡ଼ି ଚଳାଇଲେ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇପାରେ। ଏବଂ ଯଦି ଥରେ ବାତିଲ ହେଲା, ତାହେଲେ ପୁଣି ଥରେ ପୁନଃ ପ୍ରକ୍ରିୟା ଯେଉଁ ଆବେଦନ ରହି, ଯାହା ସଚିବ ସୂଚନା ଦେଲେ ଯେ ପୁଣି ଥରେ ଫ୍ରେସର ଭାବରେ, ଅର୍ଥାତ୍ ମୂଳଠୁ, ମାନେ ଯେମିତି ଆପଣଙ୍କର ଲର୍ଣ୍ଣର୍ସ ଲାଇସେନ୍ସଠୁ ଆରମ୍ଭ କରି ପୁରା ପ୍ରକ୍ରିୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଉଦ୍ଦେଶ୍ୟ ରହୁଛି ଯେ କିଭଳି ଦୁର୍ଘଟଣା ହାରକୁ କମେଇବା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ଆମ ସ୍ଥାନରେ ରହିଥିବ। ନ୍ୟୁଜ୍ ରୁମ୍ରୁ ଯେମିତି ପ୍ରୀତିକାନ୍ତ ସୂଚନା ଦେଉଥିଲେ ଯେ ମୁଖ୍ୟ କଥା ହେଉଛି ଯେ ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ଦୁର୍ଘଟଣା ହାରକୁ କମେଇବା। ତେଣୁ ଯେମିତି ହେଲେ ବି ଲୋକଙ୍କୁ ସଚେତନ କରିବାକୁ ପଡ଼ିବ, ଟିକେ କଡ଼ା ଆଇନକୁ, ଯେଉଁ ଆଇନ ରହିଛି ତାକୁ ଆଉ ଟିକେ କଡ଼ା ଢଙ୍ଗରେ ଲାଗୁ କରିବାକୁ ପଡ଼ିବ। ସେଥିପାଇଁ ଏ ପ୍ରକାର ବ୍ୟବସ୍ଥା କରିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି।